ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମୋ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ। ନାନಂ ଜାନେ ନୈବ ଜାନେ ନ ଜାନେ, ନାନಂ ଜାନେ ନୈବ ଜାନେ ନ ଜାନେ। ପ୍ରିୟ ଦର୍ଶକ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ପାପର ବାପା କିଏ ଆଉ ପୁଣ୍ୟର ମା କିଏ। ତାହେଲେ ଧ୍ୟାନ ଦିଅନ୍ତୁ। लेने को कछु नाम है, देने को कछु दान, तारन को है नम्रता, डूबन के ଅଭିମାନ। ତେଣୁ ଶାସ୍ତ୍ରକାର କହିଲେ, लेने को କଛୁ ନାମ ହେ। ମଣିଷ ଯେତେ କାର୍ଯ୍ୟ କରୁଛି, ଜୀବନବ୍ୟାପୀ ପରିଶ୍ରମ କରୁଛି, ଆଉ ଗଲାବେଳେ ସେ କ'ଣ ନେଇକିରି ଯାଉଛି? ତେଣୁ लेने को କଛୁ ନାମ ହେ। ଆଉ ଗଲାବେଳେ ସମସ୍ତେ କହନ୍ତି ରାମ ନାମ ସତ୍ୟ ହେ, ଆଉ ସତ୍ୟ ବୋଲ ମୁକ୍ତି ହେ, ଆଉ ହରି ନାମ ସତ୍ୟ ହେ, ସତ୍ୟ ବୋଲ ମୁକ୍ତି ହେ। ତେଣୁ लेने को କଛୁ ନାମ ହେ, देने को କଛୁ ଦାନ। ଶାସ୍ତ୍ରକାର କହିଲେ, କିମେ ଧତେ ଦାନ ବସେ ସୁବିଦ୍ୟା। କେଉଁ ଦାନ ଦେଲେ ବଢ଼ିବ? ତେଣୁ କହିଲେ ନାନ୍ୟ ଦାନ ଜ୍ଞାନ ଦାନ। ତାହେଲେ ଜ୍ଞାନ ଦାନ ଠାରୁ ଆଉ ଶ୍ରେଷ୍ଠ ଦାନ ନାହିଁ। ତୁମ ପାଖରେ ଟଙ୍କା ସୁନା ଅଛି, ଦେଲେ ସରିଯିବ। ତୁମ ପାଖରେ ଜମିବାଡ଼ି ଅଛି, ଦାନ ଦେଲେ ସରିଯିବ। ତୁମ ପାଖରେ ଲୁଗା ଅଛି, ଦେଲେ ସରିଯିବ। ଏମିତି ଯେ ନଦୀ ବାଲି ମଧ୍ୟ ଦେଲେ ସରିଯିବ। କିନ୍ତୁ ଯଦି ଜ୍ଞାନଟା ହେଉଛି ଏଭଳି ଭାବରେ ତୁମେ ଯେତେ ପରିମାଣରେ ଦାନ କରିବ, ସେଇଟା ହେଉଛି ପରିମାର୍ଜିତ ହେବ, ବଢ଼ିବ। ତେଣୁ लेने को କଛୁ ନାମ ହେ, ଦେନେ को କଛୁ ଦାନ, ଆଉ ତାରନ କୋ ହେ ନମ୍ରତା, ଡୁବନ କେ ଅଭିମାନ। ତେଣୁ ନମ୍ରତି ଫଳିନ ବୃକ୍ଷା, ନମ୍ରତି ଗୁଣିନ ଜନା। ଫଳ ଥିବା ଗଛ ଲହିଙ୍କି ରହେ, ଗୁଣ ଥିବା ଲୋକ ବିନମ୍ର ଭାବରେ କହିଥାଏ। ତେଣୁ ଜ୍ଞାନୀ ଗୁଣୀମାନେ ସିଧାସଳଖ ସଦାସର୍ବଦା ନମ୍ରତା ଭାବରେ, ଧୀର ଶାନ୍ତଶିଷ୍ଟ ଭାବରେ କହିଥାନ୍ତି। ଆଉ ଅହଙ୍କାର ବିକାର ହେଉଛି କ'ଣ? ବିନାଶର କାରଣ। ଏ ପରିପ୍ରେକ୍ଷୀରେ ଆମେ ଏକ ଆଲୋଚନା କରିବା। ଗୋଟେ ରାଜସଭା ଚାଲିଛି। ରାଜସଭାରେ ରାଜଗୁରୁ ସଭାରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ କହିଲେ, ଏ ଧରାରେ କୌଣସି ବ୍ୟକ୍ତି ଚିରସ୍ଥାୟୀ ରହିନାହିଁ କି ରହିବ ନାହିଁ। ଯିଏ ରହିଛି, ଯିଏ ରହିଆସିଛି ଆଉ ରହିବ, ସିଏ ହେଉଛନ୍ତି କ'ଣ? ଈଶ୍ୱର ସତ୍ତା, ଭଗବାନଙ୍କ ନାମ ଏବଂ ଭଗବାନଙ୍କର ନାମ। ତାହେଲେ ଧ୍ୟାନ ଦିଅନ୍ତୁ, ଆମେ ଏ ବିଷୟରେ ଯେଉଁ ଆଲୋଚନା କରିବା। ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି, ସ୍ୱଜନ ଶ୍ମଶାନ ଯାଏ ଯିବେ ଶବ ବୋହି। ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ, ଧର୍ମ ପଛେ ଯିବ ଯିବ ପରଲୋକ ପଥେ। ଧର୍ମ ଏକା ସିନା ବାବୁ ମହତ ପଣିଆ, ଆଉ ବାକି ସବୁ ଅଟେ ଅଢ଼େଇ ଦିନିଆ। ତ ସଜ୍ଜନ ବୃନ୍ଦ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ। ଜୀବନବ୍ୟାପୀ ଯେଉଁ ପରିଶ୍ରମ କରି ଧନ ଉପାର୍ଜନ କରିଛନ୍ତି, ତାହା ବ୍ୟାଙ୍କରେ ରହିଯିବ, ନଚେତ ଘରେ ରହିଯିବ। ଆଉ ଯଦି ଗାଈ ଅଛି କି ଛେଳି ଅଛି କି ମଇଁଷି ଅଛି, ତାହେଲେ ସେମାନେ ତାଙ୍କ ଗୁହାଳରେ ରହିଯିବେ। ଧରାରେ ପଡ଼ିବରେ ଦୁଃଖାର୍ଜିତ ଧନ, ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି। ଯଦି ସ୍ୱାମୀ ମରିଛି, ତାହେଲେ କ'ଣ କରିବ? ସ୍ତ୍ରୀ ଦ୍ୱାରବନ୍ଧ ପାଖରେ ଯାଇ ରହିଯିବ। ଏବଂ ଯଦି ସ୍ତ୍ରୀ ମରିଛି, ସ୍ୱାମୀ ଯାଇ ଦ୍ୱାରବନ୍ଧ ପାଖରେ ରହିଯିବ। ନାଇଁ, ମୋତେ ଛାଡ଼ିଦିଅ ବୋଲି କହୁଥିବ, ସେ କୁଆଡ଼େ ବା ଯିବ? ଆଉ ପୁତ୍ର ପୌତ୍ର ଇତ୍ୟାଦି କ'ଣ କରିବେ? ଯିବେ ଶ୍ମଶାନ ଯାଇ ଯିବେ ଏବଂ ଅଧା ବାଟରୁ କ'ଣ ଫେରି ଆସିବେ। କିନ୍ତୁ ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ, ଧର୍ମ ପଛେ ଯିବ ଯିବ ପରଲୋକ ପଥେ। କାହିଁକି ଏ ଧର୍ମ, ଯେଉଁମାନେ ଆଧ୍ୟାତ୍ମିକ କାମ କରୁଛନ୍ତି, ଯେଉଁମାନେ ଧର୍ମ ସଞ୍ଚୟ କରୁଛନ୍ତି, ଏଥିପାଇଁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଆଉ କିଛି ନାହିଁ। ୟାକୁ ଆଇଡ଼ି ବାଲା କିଛି କରିବେ ନାହିଁ। କେବଳ କ'ଣ ତୁମେ ଧର୍ମ ସଞ୍ଚୟ କରିଛ, ଏଇ କଥା ଇହଲୋକ ପରଲୋକ ପାଇଁ ବାଟ ଖର୍ଚ୍ଚ ହେବ। ଏଇ କଥାକୁ ପଣ୍ଡିତେ ରାଜଦରବାରରେ ଉପସ୍ଥାପନ କରିବା ପାଇଁ ଏକ ଦୃଷ୍ଟାନ୍ତର ଉପସ୍ଥାପନ କଲେ। କ'ଣ ଉପସ୍ଥାପନ କଲେ? କହିଲେ, ହେ ବିଜ୍ଞଜନମାନେ, ଟିକେ ଶୁଣନ୍ତୁ। ପୃଥିବୀର ଏକ ଅଦ୍ୱିତୀୟ ଯୋଦ୍ଧା ଥିଲେ, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ନିଜର ତଲବାର ବଳରେ, ନିଜର କୃପାଣ ବଳରେ, ନିଜର ଅସି ବଳରେ, ନିଜର ବାହୁ ବଳରେ କ'ଣ କଲେ? ପୃଥିବୀରେ ଏକ ଅଦ୍ୱିତୀୟ ଯୋଦ୍ଧା ରୂପରେ ଘୋଷିତ ହେଲେ। କିନ୍ତୁ ମରିବା ପୂର୍ବରୁ ସେ ଆତ୍ମୀୟମାନଙ୍କୁ କହିଥିଲେ, ହେ ଆତ୍ମୀୟ ସ୍ୱଜନମାନେ, ତୁମେ ଗୋଟେ କାମ କରିବ, ଯେତେବେଳେ ମୋର ଶବାଧାରଟାରେ ମୋତେ ରଖିବ, ମୋର ହାତ ଦୁଇଟା କ'ଣ କରିବ? ବାହାରକୁ ଛାଡ଼ିଦେବ। ହାତ ଦୁଇଟା ବାହାରକୁ ଛାଡ଼ିଦେବ, ଅର୍ଥାତ୍ ମୋ ଶରୀର ରହିବ ଶବାଧାର ଉପରେ, ହାତ ଦୁଇଟା କ'ଣ କରିବ? ଏପଟ ସେପଟ ଯିବ। କାହିଁକି? ସୁଖା ଖଡ଼ ଖଡ଼ ବୃଥା ମାୟାରେ ହେଉ ତୁ ଲଡ଼ ବଡ଼, ସୁଖା ଖଡ଼ ଖଡ଼। ଏ କଥାକୁ ଲୋକମାନେ ଜାଣିବେ। ସମସ୍ତେ ବ୍ୟସ୍ତ ଅଛନ୍ତି, ଆଜ୍ଞା ମୋର ସମୟ ନାହିଁ, ମୁଁ ଯାଉଛି, ଏମେ ବ୍ୟସ୍ତ ହେଇକି କାମ କରୁଥିବେ, କିନ୍ତୁ ଗଲାବେଳେ ଯେ ଖାଲି ହାତ ହେଇକି ଯାଉଛି। ଏଇ କଥା ଯେ ଆଲେକ୍ଜାଣ୍ଡର ସମସ୍ତଙ୍କୁ କହିଥିଲେ, ତାଙ୍କ ହାତ ଦୁଇଟା ସେମିତି ହେଲା। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇ କଥାକୁ ପୁଣି ପଣ୍ଡିତ ତର୍ଜମା କରିବା ପାଇଁ ଆଉ ଏକ ଦୃଷ୍ଟାନ୍ତକୁ ସେ ଭିତରେ କ'ଣ କଲେ? ଗୁନ୍ଥି ଦେଲେ। ଜଣେ ଯୁବକ ଗଲା, ଯାଇ କହିଲା, ମାଉସୀ, ଗୋଟେ ଘର ପାଇଁ କହିଲା, ମାଉସୀ, ମୁଁ ଏଇ ଆଲେକ୍ଜାଣ୍ଡର ମରିଗଲେ ତ ଏ ଶବାଧାର ପଛେ ପଛେ ଟିକେ ଯିବାକୁ ଇଚ୍ଛା ହେଉଛି, ମୋ ଚପଲ ଦୁଇଟା ଏଠି ଟିକେ ଥାଉ, ମୁଁ ସେ ଯାତ୍ରାରୁ ଶବଯାତ୍ରାରୁ ଫେରିଲେ ମୋ ଚପଲକୁ ନେଇକି ଯିବି। କହିଲା, ହଉ ପୁଅ, ଏଠି ରଖିଦେଇ ଯାଅ। ମାଉସୀ ଚପଲକୁ ରଖିଦେଲେ ଜାଗ୍ରତରେ ଏବଂ ଯୁବକ ଜଣକ ଗଲା, ଯାଇ ଆଲେକ୍ଜାଣ୍ଡରଙ୍କ ପଛେ ପଛେ ଯାଇକିରି ସେ ଶବ ପଛେ ପଛେ କିଛି ବାଟ ଗଲା। ଶବ ପରିକ୍ରମା କରି କରି କ'ଣ କରୁଛନ୍ତି, ଯେତେବେଳେ ଆସୁଛନ୍ତି, ହଠାତ୍ ବର୍ଷା ହେଲା। ବର୍ଷା ଯେତେବେଳେ ହେଲା, ସବୁ ଲୋକମାନେ ଆସି କହିଲେ, ମାଉସୀ, ପୃଥିବୀର ଅଦ୍ୱିତୀୟ ଯୋଦ୍ଧା, ଆଉ ବର୍ଷାଟା ହେଉଛି, ତେଣୁକରି ତାଙ୍କର ଶବଟାକୁ ଟିକେ ତମ ଘରେ ରଖିଦେଇଥିବା। ମାଉସୀ କହିଲେ, କ'ଣ ହେଲା? ଶବଟାକୁ ଆଣି ଆମ ଘରେ ରଖିବି? ହଁ, ତମ ଘରେ ତୁ ନେଇ ରଖୁନୁ। କହିବାର ତାତ୍ପର୍ଯ୍ୟ, ପୃଥିବୀର ଅଦ୍ୱିତୀୟ ଯୋଦ୍ଧା ହେଇଥିଲେ ମଧ୍ୟ ଚପଲ ଦୁଇଟି ଘରେ ରହିବାକୁ ସ୍ଥାନ ମିଳିଲା, କିନ୍ତୁ ତାଙ୍କ ଶରୀରକୁ ରହିବା ପାଇଁ ସ୍ଥାନ ମିଳିଲା ନାହିଁ। କାହିଁକି? ଯାବତ ପବନ ନିବସତି ଦେହି ବାର୍ତ୍ତାଙ୍କ କୋପି ନ ପୃଚ୍ଛତି କେହି। ପବନ ଶରୀରରେ ଯାଉଥିଲା ଆଗ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିଚୟ ମିଳିଥାଏ, କିନ୍ତୁ ଗଲା ପରେ ସେସବୁ ଦୂରୀଭୂତ ହୋଇଥାଏ। ଏମିତି ହଉ ହଉ ରାଜସଭା କାର୍ଯ୍ୟ ପରିସମାପ୍ତି ହେଲା। ରାଜା ସେଦିନ ପଚାରିଲେ ପଣ୍ଡିତକୁ, ପଣ୍ଡିତେ, ଗୋଟେ କଥାଟି ବୁଝେଇକି କହିବ ଯେ ପାପର ବାପା କିଏ ଆଉ ପୁଣ୍ୟର କ'ଣ ହେଉଛି ମା କିଏ, ଆଉ ଯେଉଁ ପୁଣ୍ୟର ଯେଉଁ ମା ଆଉ ତାର ସନ୍ତାନ ଦୁଇଟି କ'ଣ? ପଣ୍ଡିତ କହିଲେ, କି ଆଶ୍ଚର୍ଯ୍ୟ ପ୍ରଶ୍ନ, କି ଅଜବ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ମୋତେ କିଏ ପ୍ରଶ୍ନ କରିନଥିଲା। ପଣ୍ଡିତଙ୍କ ମନରେ ବିମର୍ଶତା ଦେଖାହେଲା। କହିଲେ, ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, କାଲିକି ମୁଁ କ'ଣ କରିବି, ରାଜଦରବାରରେ ଏ କଥାଟା ଉପସ୍ଥାପନ କରିବି। ତେଣୁ ସଭା ସରିଲା। ପଣ୍ଡିତ କ'ଣ କରୁଛନ୍ତି? ରାଜଦରବାରରୁ ଘର ଅଭିମୁଖେ ଯାଉଛନ୍ତି। ପଣ୍ଡିତଙ୍କ ମୁହଁରେ ଖାଲି ସ୍ୱେଦବିନ୍ଦୁ, ଝାଳ ଟପ ଟପ ହେଇଯାଉଛି। ପଣ୍ଡିତ ଗଲାବେଳେ କ'ଣ ହେଇଛି, ଗୋଟେ ବେଶ୍ୟା ଘର ପଡ଼ିଲା। ବେଶ୍ୟା ହଠାତ୍ କ'ଣ ହେଇଥିଲା, ଦାଣ୍ଡକୁ ଆସିଥିଲା, ପଣ୍ଡିତଙ୍କୁ ଦେଖିଦେଲା। କହିଲା, ପଣ୍ଡିତେ, ତମ ମୁହଁରେ କ'ଣ ଆଜି ପୁରା ସରସତା ନାହିଁ, କାହିଁକି ଝାଳ ପଟ ପଟ ହେଇଛି? ଖରା ତ ହେଉଛି, ଟିକେ ଆସନ୍ତୁ। ପଣ୍ଡିତ ବେଶ୍ୟା କଥାରେ ପଡ଼ି ତା ଦୁଆରକୁ ଗଲେ। ବେଶ୍ୟା କହିଲା, ଆଉ ଆଜ୍ଞା, ଦୁଆରେ କାହିଁକି, ଟିକେ ଘର ଭିତରକୁ ଆସନ୍ତୁ। ତେଣୁ ପଣ୍ଡିତ କ'ଣ ହେଲା, ବେଶ୍ୟାର ଘର ଭିତରକୁ ଗଲେ, ମସିଣା ସେ ପାରିଦେଲା, ଟିକେ ବସିଲେ। ବେଶ୍ୟା ଜଣ କହିଲା, ପଣ୍ଡିତେ, ଏତେ ଖରାରେ ତ ଯାଉଛନ୍ତି, ଆଉ ଘରକୁ କାହିଁକି ଯିବେ? ମୁଁ କ'ଣ ରାନ୍ଧିଦେବି, ଆପଣ ଖାଇଦେବେ। ଆଉ କହିଲେ, ହଉ ଠିକ୍ ଅଛି, ଅଛି ଯେ, କିନ୍ତୁ ଗୋଟିଏ କଥା, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି। ନା, କ'ଣ ଅସୁବିଧା? ନା, ମୋତେ ଆଜି ରାଜ ଦରବାରରେ ପ୍ରଶ୍ନ ହେଇଛି ଯେ ପାପର ବାପା କିଏ। ନା ପଣ୍ଡିତେ, ମୁଁ ଏ କଥାଟାର ଉତ୍ତର ଆପଣଙ୍କୁ ଦେଇଦେବି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ, କହିଲା, ମୁଁ ଏତେ ପାଠ ପଢ଼ିଲି, ଏତେ ବଡ଼ ଜ୍ଞାନୀ ହେଲି, ମୁଁ ଜାଣିନି ଏ ପ୍ରଶ୍ନର ଉତ୍ତର, ଏ କ'ଣ କହୁଛି? ଠିକ୍ ଅଛି। ରନ୍ଧା ହେଇଗଲା। ରନ୍ଧା ହେଇଗଲା ପରେ କହିଲା, ହଉ, ଆପଣ ଟିକେ ପ୍ରସାଦ ସାରିବେ। ତେଣୁ ଭଲ କଦଳୀ ପତ୍ରରୁ ସେ ଧୋଇଦେଲା, ପକେଇଦେଲା, ଆସନ ପକେଇଦେଲା। ବୋଲେ, ପଣ୍ଡିତ ଆସନ୍ତୁ, ମୁଁ ଆପଣଙ୍କ ପାଦ ଧୋଇଦେବି। ପଣ୍ଡିତଙ୍କର ପାଦକୁ ସେ ଗଣିକା ଧୋଇଦେଲା, ତାର ଉତ୍ତରରେ ପୋଛିଦେଲା ଏବଂ ସୁନ୍ଦର ଆସନରେ ଉପବେଶନ କରିବା ପାଇଁ କହିଲା। ପଣ୍ଡିତ ବସିଲେ। ଭଲ ବାରଜ ବାରଜ କରି ଭିନ୍ନ ଭିନ୍ନ କରି ପଦାର୍ଥକୁ ସେ କଦଳୀ ପତ୍ରରେ ବାଢ଼ିଦେଲା। ଗରମ ଗରମ କରି ବାଢ଼ିଦେଲା ପରେ ଆଉ ପଣ୍ଡିତ ହାତ ଲଗାଇବାରୁ କହିଲେ, ଆଜ୍ଞା, ଆପଣ ଏତେ ଦୂରରୁ ଆସିଛନ୍ତି ଆଉ ଏତେ ଥକି ପଡ଼ିଛନ୍ତି, ଆପଣ ଖାଇବେ କାହିଁକି? ମୁଁ ଟିକେ ଆପଣଙ୍କୁ ଖୁଆଇଦେବି। ପଣ୍ଡିତ କହିଲେ, ହଉ ଠିକ୍ ଅଛି, ଖୁଆଇଦିଅ। ତାହେଲେ ବେଶ୍ୟା ଜଣକ ସବୁଥିରୁ କ'ଣ ହେଲା, ଡାଲି ପକେଇଲା, ଗୋଳେଇଲା ଭାତକୁ, ତରକାରୀ ଇତ୍ୟାଦି ସବୁ ରଖିକିରି ପଣ୍ଡିତଙ୍କୁ ଗୋଳା କରିକିରି ପାଟିରେ ଖୋଇବା ଆଗରୁ ସେଇ ହାତରେ ଗୋଟେ ଚାପଡ଼ା ଦେଲା ପଣ୍ଡିତଙ୍କ ଗାଲକୁ। ହଁ, ପଣ୍ଡିତ ହେଲେ କ'ଣ ହେଲା, ଚାପଡ଼ା କ'ଣ ଦେଲ? ନା ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଠି ହେଇଗଲା। ନା କ'ଣ ଉତ୍ତର ହେଇଗଲା? ପ୍ରଥମ କଥା ହେଲା, ଆପଣ ପ୍ରଶ୍ନ ଶୁଣିକିରି ବିବ୍ରତ ହେଇଯାଇଥିଲେ। ମୁଁ ଦ୍ୱିପହରେ ଦେଖିଲି, ଦ୍ୱିପହରେ ମୋ ଦାଣ୍ଡ ଦ୍ୱାରକୁ କେହି ଆସନ୍ତି ନାହିଁ। ମୁଁ ଆପଣଙ୍କୁ ଡାକିଲି, ଘରକୁ ଆସିଲେ। ଘର ଭିତରେ କୌଣସି ପୁରୁଷ ଲୋକ ନାହାନ୍ତି। ମୁଁ ମସିଣା ପାରିଦେଲି, ଆପଣ ବସିଲେ। ଏବଂ ତାପରେ କ'ଣ ହେଲା, ଆଉ ମୁଁ କହିଲି ଯାଉ ଟିକେ ରାନ୍ଧିଦେବି, ଖାଇଦିଅନ୍ତୁ ବୋଲି ଆପଣ ହଁ କଲେ। ହଁ, ଶେଷକୁ ପାଦ ଧୋଇଦେଲି, ବସେଇଲି। ଯେତେବେଳେ କହିଲେ ଆପଣ କାହିଁକି ହାତରେ ଖାଇବେ, ମୁଁ ଖୋଇଦେବି, ଆପଣ ସେଥିରେ ମଧ୍ୟ ରାଜି ହେଇଗଲେ। ତେଣୁକରି ଆପଣ ଜାଣନ୍ତୁ ଯେ ପାପର ବାପା ହେଉଛି କ'ଣ? ଲୋଭ ଏବଂ ଆସକ୍ତି। ତାହେଲେ ପଣ୍ଡିତ ପଚାରିଲେ, ଆଉ ପୁଣ୍ୟର ମା କିଏ? ନା ଏକଥା ତ ଆପଣ ଜାଣିନାହାନ୍ତି। ପୁଣ୍ୟର ମା ହେଉଛି କ'ଣ ନା ହେଉଛନ୍ତି ଭକ୍ତି। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତେଣୁ ପୁଣ୍ୟର ମା ହେଉଛି କ'ଣ? ଭକ୍ତି। ଆଉ ସେ ରହୁଛନ୍ତି କେଉଁଠି? ନା ସେଇ ଭକ୍ତି ରହୁଛନ୍ତି ଗଙ୍ଗା ନଦୀର ତଟଦେଶରେ ତାଙ୍କର ବାସସ୍ଥାନ। ତାହେଲେ ସଜ୍ଜନ ବୃନ୍ଦ, ଗଙ୍ଗା ନଦୀର ତଟଦେଶରେ ରହୁଛନ୍ତି ସେଇ ଭକ୍ତିଙ୍କର ବାସସ୍ଥାନ। ପଣ୍ଡିତ ପଚାରିଲେ, ହଉ ଯାହା ତ ହେଲା ହେଲା, ତୁମେ କହିଲ, ଆଉ ତାଙ୍କର ପିଲା ଦୁଇଟାର ନାଁ କ'ଣ? କହିଲେ ଦେଖ, ଏ ଭକ୍ତିଙ୍କର ପିଲା ଦୁଇଟାର ନାଁ ହେଉଛି, ଗୋଟେ ହେଲା ଜ୍ଞାନ, ଆଉ ଗୋଟେ ହେଲା ବୈରାଗ୍ୟ। ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରେ ଜ୍ଞାନ ଓ ବୈରାଗ୍ୟ ଜାଗ୍ରତ ହେଇନାହିଁ, ତାହେଲେ ତୁମେ ଭକ୍ତିଙ୍କୁ ପାଇପାରିବ ନାହିଁ। ତେଣୁକରି ତ ଦେଖାହେଲା, କହିଲେ ଦେଖ, ଭକ୍ତି ସବୁଦିନେ ଦେଖା ହେଉଛନ୍ତି କ'ଣ ଷୋଡ଼ଶୀ ଭଳି, କିନ୍ତୁ ତାଙ୍କର ପିଲା ଦୁଇଟା ଅତ୍ୟନ୍ତ ବୃଦ୍ଧ ଭଳିଆ ଦେଖାହେଉଛନ୍ତି। କାହିଁକି? ଜ୍ଞାନ ଓ ବୈରାଗ୍ୟ। ଏଇ ଜ୍ଞାନ ବୈରାଗ୍ୟ ପ୍ରାପ୍ତି କରିବା ଏତେ ସହଜ ନୁହଁ। ପଣ୍ଡିତ ଯାହା ହଉ ବେଶ୍ୟାଙ୍କ ନିକଟରୁ, ଗଣିକା ନିକଟରୁ ଉତ୍ତର ପାଇଲେ। ରାଜ ଦରବାରରେ ଯାଇକରି ପରବର୍ତ୍ତୀ ଦିନ ପହଞ୍ଚିଲେ। ତେଣୁ ରାଜ ଦରବାରରେ ପହଞ୍ଚିଲା ପରେ ରାଜା କହିଲେ, ପଣ୍ଡିତ ମହାରାଜ, ହେ ରାଜଗୁରୁ, ଆଜି ତ ଆପଣ ଆସିଛନ୍ତି, କିନ୍ତୁ ଗୋଟେ କଥା ମୋତେ ବୁଝେଇ କୁହନ୍ତୁ। ସବୁ ଲୋକ ଜାଣୁଛନ୍ତି, କିନ୍ତୁ କାହିଁକି କ'ଣ କରୁଛନ୍ତି, ପାପ କାମ କରୁଛନ୍ତି? ତେଣୁ କହିବାର ତାତ୍ପର୍ଯ୍ୟ କି, ଏଠି ତ ଜାଣିଥିଲେ ପଣ୍ଡିତେ, ବେଶ୍ୟା ପାଖରୁ ଶିକ୍ଷା ଲାଭ କରିଥିଲେ। କହିଲେ ଦେଖନ୍ତୁ, ସବୁ ଲୋକ ଜାଣିଛନ୍ତି ଯେ ଖରାପ କାମ ଲୋଭ ଦ୍ୱାରା, ଆସକ୍ତି ଦ୍ୱାରା ମଣିଷର ବିପଦଗାମୀ ହେଉଛି। ତଥାପି ମଧ୍ୟ ଧନ ପାଇବାର ଆସକ୍ତି, ପଦବୀ ପାଇବାର ଆସକ୍ତି, ଘର ପାଇବାର ଆସକ୍ତି, ଜମି ପାଇବାର ଆସକ୍ତି ଏବଂ ଶରୀରକୁ ସଜାଇବାର ଆସକ୍ତି, ଏ ଆସକ୍ତି ହେଉଛି କ'ଣ? ଦୁଃଖର କାରଣ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆସକ୍ତି ମନରୁ ଯାଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମନରୁ ଲୋଭ ଯାଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମନରୁ ହିଂସା ଯାଇନାହିଁ, ପ୍ରାଣୀ କ'ଣ କରିବ? ବିପଦଗାମୀ ହେବ, ଖରାପ ରାସ୍ତାରେ ଯିବ, ତାର ଅଧପତନ ହେବ, ତାକୁ ସମାଜରେ ସମସ୍ତେ ଛି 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 ଚାକର କରିବେ। ତେଣୁକରି ଯଦି ବ୍ୟକ୍ତିମାନେ ତାଙ୍କର ବ୍ୟକ୍ତିତ୍ୱର ଜ୍ଞାନର ଉଦ୍ରେକ କରିବେ, ଅର୍ଥାତ୍ ଏ ପାପ ବିଚାର, ଅସତ ବିଚାର ମନରେ ସୃଷ୍ଟି ହେଲା ସ୍ୱାଭାବିକତା, ତାକୁ ଦମନ କରିବା ହେଲା ପୁରୁଷାର୍ଥ। ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରେ ଜାଗ୍ରତ ହୋଇଥିବା ଦୁର୍ବାସନାକୁ ଦମନ କରାଯାଏ ନାହିଁ, ଏ ଲୋଭକୁ ଦମନ କରାଯାଏ ନାହିଁ, ମଣିଷ ସମାଜରେ ନିନ୍ଦିତ ହେବ, ତାକୁ ସମସ୍ତେ ଛି ଚାକର କରିବେ, ତାର ସମ୍ମାନକୁ ସେ ହରେଇ ବସିବ। ତେଣୁକରି ପଣ୍ଡିତଙ୍କ କଥାକୁ ରାଜମହାରାଜ ଶୁଣିଲେ, ରାଜଦରବାର ସମସ୍ତେ ଶୁଣିଲେ ଏବଂ ସମସ୍ତେ ଜାଣିଲେ ଯେ ପାପର ବାପା ହେଉଛି ଯେ କ'ଣ ନା ଲୋଭ, ଆଉ ଭକ୍ତିର ମା ହେଉଛନ୍ତି କ'ଣ କି? ପୁଣ୍ୟର ମା ହେଉଛନ୍ତି କ'ଣ? ଭକ୍ତି। ଆଉ ତାଙ୍କର ଦୁଇଟି ପିଲା ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ।